ଆଇଫୋନ୍ ନିଶା, ଆଇଫୋନ୍ ପାଇବା ନିଶା ପାଇଁ ନେଇଗଲେ ଜୀବନ। ଆଇଫୋନ୍ ଧରିବାକୁ କିଏ ନ ଚାହେଁ? ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଆଇଫୋନ୍ ଧରିବାର ନିଶା ଅଧିକ। ଆଇଫୋନ୍ ଧରି ଷ୍ଟାଇଲ୍ ମାରିବା ପାଇଁ ଯୁବପିଢ଼ି ପ୍ରତିଯୋଗିତା ଚଳାଇଛନ୍ତି। ଏଥିପାଇଁ ଅପରାଧ କରିବାକୁ ବି ପଛାଉନାହାନ୍ତି ଯୁବପିଢ଼ି। ଏବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଇଫୋନ୍ ପାଇଁ ଜଣେ ଡେଲିଭରି ବୟଙ୍କୁ ହତ୍ୟା କରାଯାଇଛି। କର୍ଣ୍ଣାଟକରେ ଘଟିଥିବା ଏପରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହାସନ ଜିଲ୍ଲାର 20 ବର୍ଷୀୟ ହେମନ୍ତ ଦତ୍ତା ଅନଲାଇନ୍ ସପିଂ ଆପ୍ ଫ୍ଲିପକାର୍ଟରୁ ଏକ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ମଗାଇଥିଲେ। ଫେବୃଆରୀ 7 ତାରିଖ ଦିନ ଅନଲାଇନ୍ ଡେଲିଭରି ବୟ ଫୋନ୍ ନେଇ ହେମନ୍ତଙ୍କ ପାଖରେ ପହଞ୍ଚିଥିଲେ। ଡେଲିଭରି ବୟଙ୍କ ବୟସ 23 ବର୍ଷ। ହେମନ୍ତଙ୍କ ହାତକୁ ଫୋନ୍ ବଢ଼ାଇ 46,000 ଟଙ୍କା ପେମେଣ୍ଟ କରିବାକୁ କହିଥିଲେ ଡେଲିଭରି ବୟ। ଏହା କହି ସେ ଗେଟ୍ ପାଖରେ ଅପେକ୍ଷା କରିଥିଲେ। କିଛି ସମୟ ପରେ ହେମନ୍ତ ଡେଲିଭରି ବୟଙ୍କୁ ଘର ଭିତରକୁ ଡାକିଥିଲେ। ଡେଲିଭରି ବୟ ଘରକୁ ପଶିବା ମାତ୍ରେ ହେମନ୍ତ ଟଙ୍କା ଦେବା ବଦଳରେ ତାଙ୍କୁ ଛୁରୀରେ ବାରମ୍ବାର ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ହେମନ୍ତ ଡେଲିଭରି ବୟର ମୃତଦେହ 3 ଦିନ ଘରେ ରଖିଥିଲା। ପରେ ସୁନସାନ ରାତିରେ ସୁଯୋଗ ଦେଖି ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ଷ୍ଟେସନ ପାଖ ନିଛାଟିଆ ଜାଗାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଡେଲିଭରି ବୟ ନିଖୋଜ ହେବା ପରେ ତାଙ୍କ ଭାଇ ମଞ୍ଜୁ ନାୟକ ପୁଲିସର ଅଭିଯୋଗ କରିଥିଲେ। ଏହାପରେ ତଦନ୍ତରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। 2 ଦିନ ପୂର୍ବରୁ ହେମନ୍ତ ପେଟ୍ରୋଲ ଟାଙ୍କିରୁ ହେମନ୍ତ ଏକ ବଟଲରେ ପେଟ୍ରୋଲ ଆଣୁଥିବାର ମଧ୍ୟ ଦେଖାଯାଇଥିଲା। Bureau report, Nandighosh digital.